ଦେଖ, ଏଇଟା ହେଉଛି ଦନ୍ତଯୁକ୍ତ ତିମି କଙ୍କାଳ। ଏଇଟା ହେଉଛି ହାତୀର କଙ୍କାଳଟା ଦେଖ। ଏହା ହେଉଛି ରଣା ସାପ। ଏଟା ଗୋଟେ କେମିକାଲ ଭିତରେ ରଖିଛନ୍ତି ସବୁ। ଏଟା ହେଉଛି ଏମୁର ଅଣ୍ଡା, ଏମୁ ଚଢ଼େଇ। ଏଟା ହେଉଛି ଏମୁ ଚଢ଼େଇ ତାର ଅଣ୍ଡା। ଆଉ ଏଟା ହେଉଛି ଓଟ ପକ୍ଷୀ ବାଲା ଅଣ୍ଡା। ଏହିପରି ଆମକୁ ମାଛଟା ଯଦି ଗିଳିବ ହେଲେ ପାଖାପାଖି 30-40ଟା ଲୋକକୁ, 30-40 ମାନେ 20ଟା ଲୋକ ଆରାମସେ ଗିଳିଦେବ, ଯେତିକି ବଡ଼ ମାଛଟା ଅଛି। ହେଉଛି ୱାର୍ଲଡର ଲାର୍ଜେଷ୍ଟ ଏଗ୍, ମାନେ ୱାର୍ଲଡର ସବୁଠୁ ବଡ଼ ପକ୍ଷୀ ଅଣ୍ଡା ହେଉଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୋଟେ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା ଆଞ୍ଚଳିକ ସଂଗ୍ରହାଳୟ ଭୁବନେଶ୍ୱର। ଏଟା ଅଛି ଆମର ଆଚାର୍ଯ୍ୟ ବିହାର ପାଖରେ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ତିମି ମାଛର ଗୋଡ଼, ତିମି ସରି ତିମି ମାଛର ଆମର କଣ୍ଟା ଏବଂ ଅନ୍ୟାନ୍ୟ ଯେଉଁ ଲୋପ ପାଇଥିବା ଜୀବଜନ୍ତୁଙ୍କର ତାଙ୍କର ଅଂଶବାଶେଷ ଦେଖିବା। ବର୍ତ୍ତମାନ ମୁଁ ଅଛି ଆଚାର୍ଯ୍ୟ ବିହାର ପାଖରେ। ଏଇଟା ହେଉଛି ଗେଟ୍ଟା। ଗେଟ୍ର ଭିତରେ ମୁଁ ପଶି ସାରିଲି ଏବଂ ଦେଖନ୍ତୁ, ଏଟା ହେଉଛି ଆମର ସେଇ ସଂଗ୍ରହାଳୟଟା। ଏଇଟା ହେଉଛି ସେ ସଂଗ୍ରହାଳୟର ମେନ୍ ଗେଟ୍ ଜାଗାଟା ଏବଂ ଏଇଟା ହେଉଛି ମେନ୍ ଏଣ୍ଟ୍ରି ପଏଣ୍ଟ। ଆମେ ଏଇ ଭିତରେ ଦେଇକି ଏଣ୍ଟ୍ରି କରିବା ପାଇଁ ପଡ଼ିବ ଆମକୁ। ବର୍ତ୍ତମାନ କରିବା ଏଠାକୁ ବୁଲି ଆସିବା ପାଇଁ ଟିକେଟ୍ କାଟିବା ପାଇଁ ପଡ଼େ ନାହିଁ। ଜଷ୍ଟ ସେଠି ଖାଲି ଆପଣଙ୍କ ନାଁଟା ଚଢ଼େଇ ଦେବେ, ତାପରେ ଆପଣଙ୍କୁ ବିନା ମୂଲ୍ୟରେ ଆପଣମାନେ ଏଇ ଜାଗାକୁ ବୁଲି ପାରିବେ। ଏଇଟା ହେଉଛି ହାତୀର କଙ୍କାଳଟା। ଦେଖନ୍ତୁ, କେଡ଼େ ବଡ଼ କଙ୍କାଳ ଅଛି। ହାତୀର କଙ୍କାଳଟା ଅଛି, ବହୁତ ବଡ଼ କଙ୍କାଳ ଅଛି। ଏବଂ ଏଗୁଡ଼ା ତାର ସବୁ ଡାଇଗ୍ରାମ ସବୁ ଦିଆହେଇଛି, କେଉଁଟା କ'ଣ ଡାଇଗ୍ରାମ ସବୁ ଅଛି, ସବୁ ଇଂଲିଶରେ ସବୁ ଲେଖା ହେଇଛି। ଏଇଟା ଅଛି ଏସିଆନ୍ ଏଲିଫେଣ୍ଟ, ମେଲ୍, ପୁରୁଷ। ଏଟା ସବୁ ଲୋକମାନେ ସବୁ କଙ୍କାଳଟାକୁ ଫଟେଇଛନ୍। ତା ହାତୀର କଙ୍କାଳ ମୁଣ୍ଡଟା ଏଇଟା ଦେଖନ୍ତୁ। ହାତୀର କଙ୍କାଳଟା ଏମିତି ଖାଉଛି। ଏଇ ଦାନ୍ତ ଗୁଡ଼ା ରିଅଲ୍ ଦାନ୍ତ ଗୁଡ଼ା। ବର୍ତ୍ତମାନ ମୁଇଁ ଦେଖି ସାରିଲି ହାତୀର କଙ୍କାଳ। ନେକ୍ସଟ ଆଉ କାଣା କାଣା ଅଛି ଦେଖା, ସେ ଭିତରକୁ ଯିବା ବର୍ତ୍ତମାନ। ଏହା ହେଉଛି ମୂଷାର କଙ୍କାଳ ଟାଇପର ଥାଏ। ଆଉ ଏଟା ହେଉଛି ବାଦୁଡ଼ିର କଙ୍କାଳ। ଆଉ ଏଇଟା ହେଉଛି ଆମର ଉଡ଼ନ୍ତା ଗୁଣ୍ଡିଚି ମୂଷାର କଙ୍କାଳ। ବର୍ତ୍ତମାନ ଏଇ ଜାଗାଟା ହେଉଛି ସରୀସୃପ ଜାଗାଟା। ଦେଖନ୍ତୁ, ଏଟା ଛୋଟ ଛୋଟ ସବୁ କଇଁଛ ଗୁଡ଼ା ଅଛି, ସାପ ଅଛି, ବେଙ୍ଗ ଅଛି, ବିଭିନ୍ନ ପ୍ରକାର ସାପ ଅଛି। ସାପ ଗୁଡ଼ା ଅଛି, କୁମ୍ଭୀର ମୁହାଁ ସାପ ଅଛି, ତାପରେ କୁମ୍ଭୀର ମୁହାଁ ପାଣି ସାପ, କାଞ୍ଜିରି ସାପ, ବିରାଡ଼ି ସାପ, ବିଭିନ୍ନ ପ୍ରକାର ସାପ ଅଛି। ମୁଁ ଦେଖାଉଛି ବର୍ତ୍ତମାନ। ଏହା ହେଉଛି ରଣା ସାପ। ଏଟା ଗୋଟେ କେମିକାଲ ଭିତରେ ରଖିଛନ୍ତି ସବୁ। ଆଉ ସେଟା ହେଉଛି ସି ସ୍ନେକ୍, ମାନେ ସମୁଦ୍ର ସାପ। ଆଉ ଏଟା ଗୋଟେ କି ସାପଟା କେଜାଣି। ଏଟା ଗୋଟେ ସାପ। ଏଟା ହେଉଛି ଅଜଗର। ଏଇ ସାପଟା ହେଉଛି ଅଜଗର, ଅଜଗର ସାପ। ଏଟା ହେଉଛି ରୁସେଲ ଭାଇପର। ଏଟା ଇଂଲିଶରେ କାଣା ଅଛି କେଜାଣି। ଏଇଟା ହେଉଛି ନାଗ ସାପ। ଏଟା ହେଉଛି ତମ୍ବା ସାପ, କୋବ୍ରା। ଏଇଟା କୋବ୍ରା। ଏଇଟା ହେଉଛି ନାଗ। ଏଇଟା ହେଉଛି ଧମଣା ସାପ। ଏଇଟା ହେଉଛି ଡଗ୍ ଫେସ୍ ସ୍ନେକ୍, ମାନେ କୁକୁର ପରି ମୁହଁ ସାପ। ଏଟା ହେଉଛି ବଡ଼ କଇଁଛ, ଏଟା ହେଉଛି ଛୁଆ କଇଁଛ। ଏଟା ହେଉଛି ସାନ ସାନ ସାପ ଏବଂ ଏଟା ହେଉଛି ଫ୍ଲାଇଂ ସ୍ନେକ୍। ଏଟା ଆକାଶରେ ଉଡ଼ୁଥିବା ବାଲା ସ୍ନେକ୍ ଏବଂ ବ୍ରାଉନ୍ ଭାଇନ୍ ସ୍ନେକ୍। ଏଟା ଫରେନ୍ ସାପ ଗୁଡ଼ା। ଏଟା ହେଉଛି ଲିଜାର୍ଡ, ନାଇଁ, ଏଟା ହେଉଛି ସେ ଗୁଧି। ଏଟା ବି କିରା ଗୋଟେ ଗଧି। ଏଟା ଗୋଟେ ଗଧି। ବିଭିନ୍ନ ରକମର ସବୁ ରହିଛି। ଏଟା ଗୋଟେ କ'ଣ କେଜାଣି, ସବୁ କେମିକାଲ ଦେଇକି ସବୁ ରଖାଯାଇଛି। ଏଇଟା ହେଉଛି ନାଗ ସାପ, ନାଗ ସାପ ଏଇଟା।
ପଙ୍ଗୋଲିନ, ବଜ୍ରକାପ୍ତା ଏବଂ ବଜ୍ରକାପ୍ତାର ସେଇଟା ହେଉଛି ତାର ହାର୍ଟ ଗୁଡ଼ା ଏବଂ ଏଇଟା ହେଉଛି ବଜ୍ରକାପ୍ତା। ବହୁତ ବଡ଼ ଅଛି ବଜ୍ରକାପ୍ତାଟା। ଲେଖା ହେଇଛି ବଜ୍ରକାପ୍ତାଟି ପଙ୍ଗୋଲିନ। 2012 ମସିହାରେ ୟାକୁ ଅଣା ହେଇଥିଲା। ଏଗୁଡ଼ା ହେଉଛି ଆମର ଗେଣ୍ଡା ଗୁଡ଼ା ଏବଂ ଶାମୁକା। ଏଟା ହେଉଛି ବ୍ଲାକ୍ ଟେଲ୍, କ'ଣ କ'ଣ ସାପ ଗୁଡ଼ା ଅଛି। ଏଟା ହେଉଛି ଲମ୍ବା ସାପ, କରତ ପରି ସାପ ଅଛି। ଏଟା ହେଉଛି ତାରା ମାଛ। ଏଟା ହେଉଛି କରତ ବାଲା ମାଛ ଏବଂ ତା କରତ ଗୁଡ଼ା କେମିତି ହେଇଛି, ପୁରା ଧାର ଧାର ହେଇଛି କରତ ଗୁଡ଼ା। ଏବଂ ବହୁତ ପୁରୁଣା ସ୍ମୃତି ଗୁଡ଼ା ବହୁତ ବଢ଼ିଆ ରଖାହେଇଛି, ବହୁତ ସୁନ୍ଦର ଲାଗୁଛି। ସେଇଟା ହେଉଛି ହ୍ୱେଲ୍ ମାଛର ତାର ଦାନ୍ତ ଗୁଡ଼ା। ସେଇଟା ଲେଖା ହେଇଛି, ବେବି ହ୍ୱେଲ୍ ଲେଖା ହେଇଛି। ଏବଂ ସେଗୁଡ଼ା ବହୁତ ମାନେ ବଡ଼ ବଡ଼ ମାଛ ଗୁଡ଼ା ଅଛି। ଆଖିରେ ଦେଖାଯାଉଛି ଅଲଗା, କିନ୍ତୁ ଏଠି ଦେଖାଯାଉଛି ଅଲଗା। ଭିତରେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ କରାହେଇଛି। ଏଗୁଡ଼ା ସବୁ ପେଣ୍ଟିଂ ସବୁ କରାହେଇଛି, କାନଭାସ୍ ପେଣ୍ଟିଂ କରାହେଇକି ସବୁ ରଖାହେଇଛି ଭିତରେ। ଆଉ ଭିତରେ ଲାଇଟ୍ ଫାଇଟ୍ ସବୁ ଅଛି। କିନ୍ତୁ ଭିତରେ ମାନେ ବାହାରୁ ଦେଖାଯାଉଛି ବହୁତ ସାନଟେ, କିନ୍ତୁ ଭିତରେ ବହୁତ ବଡ଼ ଏରିଆ ଅଛି, ଯେନ୍ଟାକି ଆପଣମାନେ ବୁଲି ବୁଲି ଥକିଯିବେ। ଏଟା ହେଉଛି ପକ୍ଷୀ ପୁଖାମାନଙ୍କର, ଏଟା ହେଉଛି ସରୀସୃପମାନଙ୍କର ଏଟା। ଆଚ୍ଛା, ଏଟା ପକ୍ଷୀମାନଙ୍କର ପୁରା ପ୍ଲାଷ୍ଟିକ ନିର୍ମିତ ପକ୍ଷୀ ସବୁ ହେଇଛି। ବର୍ତ୍ତମାନ ଦେଖିଯିମା ଆମେ ତିମି ମାଛ। ଏଟା ହେଉଛି ଗୋଟେ ଭିତରେ ବିଲ୍ଡିଂ ଭିତରେ ଗୋଟେ ଜଙ୍ଗଲର ଫିଲ୍ ଦିଆହେଇଛି, ସାଉଣ୍ଡ ବି ସିଷ୍ଟମ ଲଗା ହେଇଛି ଏବଂ ଜଙ୍ଗଲଟା କେମିତି ଲାଗିବ ସେଇ ହିସାବରେ କରାହେଇଛି ଡିଜାଇନଟା। ଦେଖନ୍ତୁ, ଅନ୍ଧାର ଦେଖାଯାଉଛି, କିନ୍ତୁ ସାଉଣ୍ଡ ବି ସେମିତି ଲଗା ହେଇଛି। କୁକୁର ବିଲେଇ ସାଉଣ୍ଡ, କୁଲିଆ ସାଉଣ୍ଡ ସବୁ ରହିଛି ଏବଂ ଜଙ୍ଗଲର କୁକୁର ସାଉଣ୍ଡ ରହିଛି। ଏଇଟା ଯିଏ ହେଲେ ସତରେ ଡର ଲାଗିବ। ଏହା ହେଉଛି ଦନ୍ତଯୁକ୍ତ ତିମି କଙ୍କାଳ। ବହୁତ ବଡ଼ ଦାନ୍ତ ଅଛି। ତା ଦାନ୍ତ ଗୁଡ଼ା ଭାଙ୍ଗି ଯାଇଛି, ସେ ଲଗେଇଛନ୍ ଆଉଥରେ, କିନ୍ତୁ ବହୁତ ବଡ଼ ବଡ଼ ଦାନ୍ତ ଅଛି। ତାକୁ ବାନ୍ଧି ବାନ୍ଧି ସବୁ ରଖିଛନ୍। ମାନେ ପାଖାପାଖି 20-22 ଫୁଟ ଖାଲି ଲମ୍ବା ହେବ। ବହୁତ ବଡ଼ ଅଛି ଦନ୍ତଯୁକ୍ତ ତିମି କଙ୍କାଳ। ମୁଣ୍ଡ ଖରାପ, ମାନେ ମାଛଟା କେତେ ବଡ଼ ଥିବ ଦେଖ। ଏଇଟା ହେଉଛି ଦନ୍ତଯୁକ୍ତ ତିମି କଙ୍କାଳ, ମାନେ ବହୁତ ହି ବଡ଼ ଅଛି। ମୁଁ ତ ମୁଣ୍ଡ ଖରାପ, ଏତିକି ବଡ଼ ଜୀବନରେ ମାଛ ମୁଁ ଦେଖିନେଇଥିବି। ଖାଲି ତାର କଙ୍କାଳଟା ଦେଖୁଛେ। ଏହିପରି ଆମକୁ ମାଛଟା ଯଦି ଗିଳିବ ହେଲେ ପାଖାପାଖି 30-40ଟା ଲୋକକୁ, 30-40 ମାନେ 20ଟା ଲୋକ ଆରାମସେ ଗିଳିଦେବ, ଯେତିକି ବଡ଼ ମାଛଟା ଅଛି। ତାର କଙ୍କାଳ ଯେତିକି ବଡ଼। ଆଉ ଗୋଟେ ସେପଟେ ବହୁତ ବଡ଼ କଙ୍କାଳ ଅଛି, ଦେଖିବା ଚାଲନ୍ତୁ। ଏହା ହେଉଛି ବାଲିନ ତିମି କଙ୍କାଳ। ପାଖାପାଖି ଏଇଟା 30 ଫୁଟ ଲମ୍ବା ହେବ ଖାଲି। ଆଉ ତାର ପାଟିଟା ପାଖାପାଖି ଗୋଟେ ପାଞ୍ଚ ତିନି ଦୁଇଟା ମାନେ ବଳଦ ଗିଲା ହେତିକି ପାଟି ଅଛି। ପାଟିଟା ବହୁତ ବଡ଼ ପାଟି ଅଛି। ଆଉ ତାର କଙ୍କାଳଟା ଦେଖନ୍ତୁ, କେତେ ବଡ଼ କଙ୍କାଳ ଅଛି। ତା ଖଣ୍ଡା ଟାଇପ୍ର ତାର ମାନେ ହାଡ଼ଗା ଅଛି, ପଞ୍ଜରା ହାଡ଼ ସବୁ ଅଛି। ଆଉ ତାର ପୁଚ୍ଛ ବି ଅଛି। ପୁଚ୍ଛଟା ବହୁତ ଲମ୍ବା ଅଛି, ପାଖାପାଖି 30 ଫୁଟ ହେବ। ମୁଁ ଜୀବନର ଫାର୍ଷ୍ଟ ଟାଇମ୍ ଏତିକି ବଡ଼ କଙ୍କାଳ ଦେଖୁଛି, ରିଏଲ୍ କଙ୍କାଳ। ଜୀବନର ଫାର୍ଷ୍ଟ ଟାଇମ୍ ଏତିକି ବଡ଼ କଙ୍କାଳ ଦେଖୁଛେ, ଯେଉଁଟା ହେଲା ବାଲିନ ତିମି କଙ୍କାଳ। ମାନେ ଗୋଟେ ଅସୁର ଟାଇପ୍ର କଙ୍କାଳ ଅଛି, ବହୁତ ମୁଣ୍ଡ ଖରାପ। ଏହା ହେଉଛି ସାରସ ପକ୍ଷୀ ଏବଂ ଏଟା ମୟୂର ବହୁତ ବଡ଼ ଅଛି, ତା ଥଣ୍ଟ ବହୁତ ଲମ୍ବା ଅଛି। ସାରସ ପକ୍ଷୀ। ଆପଣମାନେ ନିହାତି ଥରେ ବୁଲିବା ପାଇଁ ଆସନ୍ତୁ ଆମର ଭୁବନେଶ୍ୱର ଏଇ ସଂଗ୍ରହାଳୟକୁ। ଦେଖନ୍ତୁ, ଖାଲି ମାଛଟା ଦେଖନ୍ତୁ, କେତେ ବଡ଼ ଅଛି ମାଛଟା। ଏତିକି ବଡ଼ ମାଛ ତ ମୁଁ ଜୀବନରେ କେବେ ଦେଖିନଥିବି। ମୋର କ୍ୟାମେରା ବି ପାଇବାର ନାହିଁ, ଏତିକି ବଡ଼ ମାଛ ଅଛି ଯେ। ମାନେ ମୁଣ୍ଡ ଖରାପ ଲାଗିଲା ମୋତେ, ବହୁତ ହି ଭଲ ଲାଗିଲା। ଏହା ହେଉଛି ଆଫ୍ରିକୀୟ କଳା ଗଣ୍ଡା କଙ୍କାଳ ଏବଂ ଏଇଟା ଗଣ୍ଡାର ଦାନ୍ତ ଗୁଡ଼ା, ଏଗୁଡ଼ା ଗଣ୍ଡାର ହାଡ଼ ଗୁଡ଼ା, ତାକୁ ସେଟିଂ କରାହେଇଛି। ଏବଂ ଗଣ୍ଡାର ଲାଷ୍ଟଟା ଏଇଟା ଲେଖା ହେଇଛି ଆଫ୍ରିକୀୟ କଳା ଗଣ୍ଡା କଙ୍କାଳ। ଏବଂ ଗଣ୍ଡାଟା ପ୍ରାୟ ମାନେ ବଳଦ ପରି ଟିକେ ଲମ୍ବା ଚଉଡ଼ା ହେବ ଏବଂ ମୋଟା ମୋଟିକିରି ଅଛି।
ଏବଂ ତାର ହାଡ଼ରୁ ଯାହା ଜଣାପଡ଼ୁଛି। ଗଣ୍ଡାଟା ଦେଖାବ ଏପରି। ଏଇଟା ହେଉଛି ମେନ୍ ଗଣ୍ଡା, ତା ମାଟିରେ କରାହେଇଛି। ଆଉ ଏଇଟା ହେଉଛି ତାର ହାଡ଼ଟା ଅଛି। ଆଉ ଏଇଟା ହେଉଛି ଆଫ୍ରିକୀୟ ଧଳା ଗଣ୍ଡା, ଏ ତାର ହାଡ଼ ନାଇଁନ। ଏହା ହେଉଛି ବିଭିନ୍ନ ପକ୍ଷୀମାନଙ୍କର ଅଣ୍ଡା ସବୁ ରହିଛି। ସେଥିମଧ୍ୟରୁ ଏଟା ଗୋଟେ ପକ୍ଷୀଟା, ବଡ଼ ପକ୍ଷୀଟା ଗୋଟେ। ଏଟା ହେଉଛି ଏମୁର ଅଣ୍ଡା, ଏମୁ ଚଢ଼େଇ। ଏଟା ହେଉଛି ଏମୁ ଚଢ଼େଇ ତାର ଅଣ୍ଡା। ଆଉ ଏଟା ହେଉଛି ଓଟ ପକ୍ଷୀ ବାଲା ଅଣ୍ଡା, ତ ଓଟ ପକ୍ଷୀ ଅଣ୍ଡା। ଆଉ ଏଟା ହେଉଛି ଆମର ଲିଜାର୍ଡ଼ ମାନଙ୍କର ଅଣ୍ଡା। ଏଟା ବି ସେ ଆମର ଆଲକେତରାର ଅଣ୍ଡା। ଏଟା ଝିଟିପିଟି ଅଣ୍ଡା। ଆଉ ଏଟା ହେଉଛି ସାଉଥର୍ନ କ'ଣ ଗୋଟେ ସେ ତାର ଅଣ୍ଡା। ଆଉ ଏଟା ହେଉଛି କୁମ୍ଭୀର ଅଣ୍ଡା, ଏମିତି ଦେଖାଯାଏ। ଆଉ ଏଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଏଗ୍, ମାନେ ୱାର୍ଲଡର ସବୁଠୁ ବଡ଼ ପକ୍ଷୀ ଅଣ୍ଡା ହେଉଛି ଏଇଟା। ଏଇଟା ହେଉଛି ହାତୀ ପକ୍ଷୀ, ଏଲିଫ୍ୟାଣ୍ଟ ବାର୍ଡସ୍ ସ୍କେଲେଟନ୍। ଏଇଟା ହେଉଛି ଏଲିଫ୍ୟାଣ୍ଟ ବାର୍ଡ ସ୍କେଲେଟନ୍, ଏଲିଫ୍ୟାଣ୍ଟ ବାର୍ଡସର ତାର ଅଣ୍ଡାଟା। ଏଇଟା ପାଖାପାଖି ଗୋଟେ କେତେ ପଣସ ଟିକର ହେବ, ଛୁଆ ପଣସ ଟିକର ହେବ। ଏଇଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଏଗ୍। ଏହା ହେଉଛି ହନୁ ମାଙ୍କଡ଼ର କଙ୍କାଳଟା। ଏଇ ଯେଉଁ କଳା କଳା ପେଚା ମୁଣ୍ଡ ଯେଉଁ କଳା ଥାଏ, ସେଇ ମାଙ୍କଡ଼ ବାଲା କଙ୍କାଳଟା ଏଇଟା। ଆଉ ଏଟା ହେଉଛି ହନି ବାର୍ଡର, ହନି ବାର୍ଡ। ଛାଡ଼। ଏଟା ହେଉଛି ଗଞ୍ଜା, ଗଞ୍ଜାର କଙ୍କାଳଟା ଏମିତି ଥାଏ। ଏଟା ହେଉଛି ସିଗୁଲ, ଏଟା ହେଉଛି ବତକ ବାଲା। ଏଟା ହେଉଛି କୁଲିଆ ଫକ୍ସ, କୋକିଶିଆଳ, ତାର ହାଡ଼। ଭିତରେ ବହୁତ ଶାନ୍ତେ ଲାଗୁଛି, କିନ୍ତୁ ମାନେ ଦେଖିଲା ପରେ ଆମର ବାହାରୁ ଦେଖିଲା ପରେ ଆମକୁ ଯେହେତୁ ମ୍ୟୁଜିୟମଟା ବହୁତ ସାନ ଲାଗୁଛି, କିନ୍ତୁ ଭିତରେ ଭରିକି ଭରି ଜିନିଷ ସବୁ ଅଛି। ଆପଣଙ୍କୁ ମନ ଖୁସି ହେଇଯିବ। ଆଉ ଏଟା ବିନା ପଇସାରେ ଆପଣ ଦେଖିପାରିବେ। ହ୍ୱେଲ୍, ବେଲିନ୍ ହ୍ୱେଲ୍ର ଏଇଟା ହେଉଛି ହାଡ଼। ଆଉ ଏଇଟା ହେଉଛି ଝିଙ୍କ। ବାପରେ, ଝିଙ୍କ ଗୁଡ଼ା ଏମିତି ଦେଖାଯାଏ, ତାର ଚୁଟି, ତାର ମାନେ କଣ୍ଟା ଗୁଡ଼ା ଏମିତି ଦେଖାଯାଏ ପାଖରୁ। ଏଇଟା ରିଏଲ୍ ଝିଙ୍କଟା, ତାର ଚମଡ଼ା କାଟିକି ଲଗେଇଛନ୍। ଖାତରା କଣ୍ଟା ଅଛି, ବହୁତ କଣ୍ଟା ଅଛି, ଦୟାକରି ହାତ ଲଗାନ୍ତୁ ନାହିଁ। ଏଇଟା ହେଉଛି କୁଲିଆ ଗଧିଆ, ଗଧିଆ ଯେଉଁଟା କୁହାଯାଏ, ଏଇଟା ହେଉଛି ଗଧିଆ। ଏବଂ ଏଇଟା କାହାର ହାଡ଼ଟା? କ୍ରସ୍ ସେଲେକ୍ସନ୍ ଏଲିଫ୍ୟାଣ୍ଟ ସ୍କଲ୍। ଏଇଟା ହେଉଛି ହାତୀ ହାଡ଼ଟା, ହାତୀ ମୁଣ୍ଡର ହାଡ଼। ଏବଂ ବାମନ ଚୁଚୁନ୍ଦ୍ରା, ଚୁଚୁନ୍ଦ୍ରା ମୂଷାରେ ରଖାହେଇଛି ଏଠି। ଏବଂ ଗୋଟେ ଗଧି। ଏଟା ହେଉଛି ନୀଳ ଗାଈ ନା କଳା ଗାଈ ଏଟା। ଏଟା ରିଏଲଟା ପୁରାପୁରି, ଏଟା ପୁରା ରିଏଲଟା, ଏଟା ଖତରା ଦିଶୁଛି। ଏଟା ହେଉଛି ଛୁଆ ବିଲେଇ, ଚିତା। ଏଟା ହେଉଛି କୁମ୍ଭୀର। ଏଟା ହେଉଛି କୁମ୍ଭୀର ମାନଙ୍କର ତାଙ୍କର ଗମୁହାଁ କୁମ୍ଭୀର। ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ମତାମତ ନିହାତି ଜଣାନ୍ତୁ। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।